ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର ମୋର ଗୁରୁଜନମାନଙ୍କୁ। ମୋର ଏଇଟା ଫାଷ୍ଟ ଭ୍ଲଗ୍। ମୋ ମା ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ବହୁତ ମାତ୍ରାରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଉତ୍ସାହିତ କରିବେ, ଯେମିତିକି ମୁଁ ଆଗକୁ ଉଠିପାରିବି। ମୁଁ ଗୋଟେ ରିମାଟିଜିମ୍ ପେସେଣ୍ଟ। ସେଥିପାଇଁ ମୋର ଇଚ୍ଛାଟା କି ମୋର ଲାଇଫ୍ରେ ମୁଁ ଯାହା ଡେଲି ଲାଇଫ୍ରେ ଯାହା କରୁଛି, ସେସବୁ ସାଙ୍ଗମାନଙ୍କ ସହିତ ସେୟାର କରିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ଯାହା ହଉ, ଏଇ ଚ୍ୟାନେଲ୍ ଗୋଟେ, ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ବହୁତ ଭଲ ହେଲା କି ମୁଁ ପେସେଣ୍ଟ, ମୁଁ ମୋ କଥା କହୁଛି ବିଶେଷ କରିକି, କି ପେସେଣ୍ଟ ହେଇକି ବି ମୁଁ ଯଦି ବାହାରକୁ ଯାଇପାରୁନି, ବାହାରେ କେଉଁଠି ଠିଆ ହେଇପାରୁନି, ଚାଲିପାରୁନି, ବେଶୀ ସମୟ ବସି ବି ପାରୁନି, ଟିକେ କିଛି କାମ କରିଦେଲେ ପୁଣି ଆସିକି ବେଡ଼୍ ଉପରକୁ ଆସିବାକୁ ପଡ଼ୁଛି, ରେଷ୍ଟ ନେଇ ତାପରେ ପୁଣି ଷ୍ଟାର୍ଟ କରୁଛି ମୋର କାମ। ତେଣୁ ମୁଁ ଭାବୁଛି କି ଏମିତି ପେସେଣ୍ଟମାନଙ୍କ ପାଇଁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ। ସମସ୍ତେ ଏମିତି ଚ୍ୟାନେଲ୍ ଖୋଲିକି ନିଜର ମନ କଥା ସେୟାର କରନ୍ତୁ ସମସ୍ତ ସାଙ୍ଗମାନଙ୍କ ସହିତ, ଏଇ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ସମସ୍ତଙ୍କ ସହିତ, ମେମ୍ବରମାନଙ୍କ ସହିତ ଆମେ ଆମର ଦୁଃଖ ସୁଖ ଡେଲି ଲାଇଫ୍ରେ ଯାହା କରୁଛେ ସବୁ ସେୟାର କରିପାରିବା। ବହୁତ ଶାନ୍ତି ଲାଗିବ, ଭଲ ଲାଗିବ। ମୁଁ ବି ହାଇ ବିପି ପେସେଣ୍ଟ, ବିପି ସବୁବେଳେ ହାଇ ରହୁଛି। ତେଣୁ ସାର୍ ବି କହିଛନ୍ତି, ମୁଁ ଯେଉଁ ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛି, ସାର୍ ବି କହିଛନ୍ତି କି ଲୋକମାନଙ୍କ ସହିତ ମିଶ, ସେ ଚାରି କାନ୍ଥ ଭିତରେ ଘର ଭିତରେ ରୁହନି, ସମସ୍ତଙ୍କ ସହିତ ମିଶ, ବାହାରକୁ ଯାଅ। କିନ୍ତୁ ମୁଁ ତ ବାହାରେ କେଉଁଠି ଠିଆ ହେଇପାରୁନି, କାହା ସହିତ କେତେ ସମୟ କଥା ହେବି କେଉଁଠି ଠିଆ ହେଇକି? କାହା ଘରକୁ ଯିବା, ସାହି ପଡ଼ିଶା ବୁଲିବା, ଏମିତି ମୋର ବି ଅଭ୍ୟାସ ନାହିଁ। ବାହାରେ ବିଶେଷ ବୁଲାବୁଲି କରେନି, କିନ୍ତୁ ବହୁତ ଦିନ ହେଇଗଲେ ଥରେ କେତେବେଳେ ଏମିତି ବାହାରକୁ ଯିବାକୁ ଇଚ୍ଛା କରେ। ଏବେ ସେସବୁ ବି ବନ୍ଦ। ଲୋକ ଯେଉଁଠି ଗ୍ୟାଦରିଂ ହେଇଥିବେ ସେ ଜାଗାକୁ ବି ମୁଁ ଯାଇପାରୁନି। ବାହାଘର ପାର୍ଟି ଫଙ୍କସନ୍ ଯାଉଥିଲି ଆଗରୁ, ଏବେ ବି ଆଉ ଯାଇପାରୁନି। ବହୁତ ଇଚ୍ଛା ହେଉଛି, କିନ୍ତୁ ମୁଁ ଯାଇପାରୁନି। କେଉଁଠି ତ ଠିଆ ହେଇପାରୁନି, ବେଶୀ ସମୟ ରହିପାରୁନି, ମୁଣ୍ଡ ବୁଲେଇ ହେଇଯାଉଛି। ଲୋକଙ୍କୁ ଦେଖିଲେ, ଚାହିଁଲେ ମୋ ମୁଣ୍ଡ ବୁଲେଇ ଯାଉଛି। ଭୋଜି ଖାଇବାର ଥିଲେ ବି ମୁଁ ଖାଇପାରେନି କେଉଁଠି। ସେମିତି ଟିକେ ଖାଏ, ଶାନ୍ତିରେ ଖାଇପାରେନି, ତରତର ହେଇ ପଳେଇ ଆସିବାକୁ ଇଚ୍ଛା କରେ। ସେଥିପାଇଁ ଭାବିଲି କି ଏଇ ପ୍ଲାଟଫର୍ମଟା ମୋ ପାଇଁ ବହୁତ ଭଲ ହେବ। ମୁଁ ଆପଣମାନଙ୍କ ସହିତ ମୋର ଡେଲି ଲାଇଫ୍ରେ ଯାହା କରିବି ସବୁ ସେୟାର କରିବି, ଆପଣମାନଙ୍କ ସହିତ ସବୁ ଦୁଃଖ ସୁଖ ହେବି। ଆଉ ଦେଖନ୍ତୁ ଆପଣ ଡେଲି ମୁଁ କ'ଣ କ'ଣ ସବୁ ଲାଇଫ୍ରେ ସେୟାର କରୁଛି ଆପଣମାନଙ୍କୁ। ରେସିପି ଭିଡ଼ିଓ ତ ନିଶ୍ଚୟ ଫୁଡ଼୍ ଉପରେ ସବୁ ଛାଡ଼ିବି। ତା ବାଦ ଯେତେବେଳେ ବି ଟ୍ରାଭେଲିଂ କରିବି, ଦିନେ ଅଧେ ଯେତେବେଳେ ବି ଟ୍ରାଭେଲିଂ କରିବି, ଟ୍ରାଭେଲ୍ ଭିଡ଼ିଓ ବି ଛାଡ଼ିବି। ଆଉ ସବୁବେଳେ ମୁଁ ଏମିତି ବସିକି ମୁଁ ଦୁଃଖ ସୁଖ ହେବି, ସବୁ କଥା ଆପଣମାନଙ୍କୁ ସେୟାର କରିବି ମୋ ଲାଇଫ୍ରେ ମୁଁ ଯାହା କରୁଛି। ଆଉ ଫ୍ୟାମିଲି ମେମ୍ବର କାହାର ପସନ୍ଦ ନୁହଁ ଯେ କ୍ୟାମେରା ସାମ୍ନାକୁ ଆସିବା, ୟୁଟ୍ୟୁବ୍ ଏସବୁ ପସନ୍ଦ ତାଙ୍କର ବିଲକୁଲ ବି କାହାର ପସନ୍ଦ ନୁହଁ ୟୁଟ୍ୟୁବ୍। ତାଙ୍କର ବିଲକୁଲ ଟ୍ରଷ୍ଟ ହିଁ ନାହିଁ ଯେ ୟୁଟ୍ୟୁବ୍ ଉପରେ ହଁ କିଛି ଗୋଟେ ୟୁଟ୍ୟୁବ୍ରେ ହେଉଛି କ'ଣ, ବିଶ୍ୱାସ କରୁନାହାନ୍ତି। ଧୀରେ ଧୀରେ ସେମାନଙ୍କୁ ମନେଇବାକୁ ଚେଷ୍ଟା କରିବା। ଚ୍ୟାନେଲ୍ ଚାଲୁ ଆଗକୁ, ସେମାନଙ୍କୁ ମନେଇବାକୁ ଚେଷ୍ଟା କରିବା। କାହାକୁ କାହାକୁ ଆଣିବି କ୍ୟାମେରାରେ, ଦେଖିବା ମୁଁ କେତେ ମନେଇ ପାରୁଛି। ଆପଣମାନେ ମୋତେ ସପୋର୍ଟ କଲେ, ମୁଁ ସକ୍ସେସ୍ ହେଲେ ସେମାନଙ୍କର ବିଶ୍ୱାସ ବଢ଼ିବ। ତେଣୁ ଆପଣମାନେ ମୋତେ ସପୋର୍ଟ ନିହାତି କରନ୍ତୁ। ମୁଁ ଡେଲି ଲାଇଫ୍ରେ ଯାହା କରିବି, ଆପଣମାନେ ମୋ ଚ୍ୟାନେଲଟାକୁ ମନେ ରଖନ୍ତୁ। ଚ୍ୟାନେଲ୍ ନାଁ ହେଲା ଓଡ଼ିଆ ମା ବ୍ଲଗ୍ସ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଡେଲି ଡେଲି ମୁଁ ଯାହା କରିବି ଆପଣ ସେଇଟା ଦେଖନ୍ତୁ। ଆଜି ପାଇଁ ଏତିକି, ମୁଁ ରହୁଛି। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ମୁଁ ରହୁଛି। ଜୟ ଜଗନ୍ନାଥ।